ପଡ଼ିଥିଲା। ମାଘ ମାସ ଶୁକ୍ଳ ପକ୍ଷ ଗୁରୁବାର ପଡ଼ିଥିଲା। ଦିନେ ରାବଣ ମତେ ଭିକ୍ଷା ମାଗିଗଲା। ମାଘ ମାସ ଶୁକ୍ଳ ପକ୍ଷ ଗୁରୁବାର ପଡ଼ିଥିଲା। ଦିନେ ରାବଣ ମତେ ଭିକ୍ଷା ମାଗିଗଲା। ଭିକ୍ଷା ମାଗି କରି ରାବଣ ଚୁରେଇ ଦେଲା। ଅଶୋକବନରେ ଯାଇ ପ୍ରବେଶ କରି। ନନୀଲୋ, ଆଗ ବର୍ଷେ 2 ମାସ ଅଶୋକ, ବର୍ଷେ 2 ମାସ ଅଶୋକ ବନରେ ରଖିଲା। ଶିଶୁପା ବୃକ୍ଷ ତଳେ ମା ରାମ ରଖିଥିଲା। ଶିଶୁପା ବୃକ୍ଷରେ କାଁ କରି ଜାଣିଛ?
କାଁ ଚୋରାକ ଚୋରାକ।
ହଁ, ସେ ପିଲାକେ ପଚର।
ଚୋରାକ।
ଓଏ ଯୋଡ଼ା କର।
କଣବାର କତ।
ଶିଶୁ ବୃକ୍ଷ ବୋଲେ ଶିଶୁ ଗଛ କହେସନ୍।
ଆଗ
କାଁ ହେବା ଶିଶୁ ଗଛ?
ଆଗ।
ଶିଶୁ ଗଛ ଶିଶୁ ବି ଭରା।
କାଁ ହେବା ନାଇଁ ଶିଶୁ। ଯେ ନାନୀ, ଯେତେବେଳେ ପଞ୍ଚବଟୀ ଥିଲା, ସେ ପଞ୍ଚବଟୀ ଯେତେବେଳେ ଆମେ ଘର ବନେଇକି ଥିଲୁ, ସେଟା ଗୋଟେ ତେତେଲ ଗଛ ଥିଲା।
ହଁ ହଁ।
ଯେ ରାବଣ ଯେତେବେଳେ ସୀତାକେ ଚୁରେଇ ନେଇଛେ, ତେତେଲ ଗଛ ତଳୁ ନେଇଛେ ଆର୍ ନେଇକି ରଖିଛେ ଶିଶୁପା ବୃକ୍ଷ।
ନେଇଛେ। ହଁ ହଁ।
ବେଲେ ଶିଶୁ ବୃକ୍ଷରେ ରଖିଥିଲା।
ହଁ ହଁ।
ଆଗ ବର୍ଷେ 2 ମାସ ଅଶୋକ ବନରେ ରଖିଲା। ବୃକ୍ଷ ତଳେ ମା ରାମ ରଖିଥିଲା। ପିତା ହନୁମନ୍ତ ରହି ପହଞ୍ଚିଲା। ଯେତେବେଳେ ରାବଣ ନେଇକରି ମତେ ଅଶୋକ ବନରେ ରଖିଛେ, ମତେ ରହିବା ଲାଗି କେହି ଥିଲେ ବନି।
ସେ ହନୁମାନ।
ଯେତେବେଳେ ହନୁମାନ ଡରି ଯାଇଥିଲେ, ସେ ଜାଗାରେ ସୀତା ବିଶ୍ୱାସ ନାଇଁ କଲେ।
କାଁ ବୋଇଲେ?
ସୀତା ତ ହନୁମାନକେ ନେଇ ଦେଖିଲେ ତାଲି।
ହଁ ହଁ।
ଯେତେବେଳେ କହିଲେ ହନୁମାନ ମତେ ରାମଚନ୍ଦ୍ର ଭଗବାନ ପଠେଇଛନ୍ ବୋଲି,
ସେ ହନୁମାନ ଯାଇଥିଲେ।
ଯେତେବେଳେ ସୀତା ବିଶ୍ୱାସ ନାଇଁ କଲେ, ତାଙ୍କର ପରିଚୟ କାଣା ଦେଇଥିଲେ?
ହଁ ହଁ। ତାଙ୍କର ସେ ରତ୍ନମୁଦି ଦେଖିଲେ।
ରତ୍ନମୁଦି ଦେଖିଲେ।
ହଁ।
ଯେତେବେଳେ ରତ୍ନମୁଦି ଦେଇକରି ଆସିଲେ, ଆଉ ରାମଚନ୍ଦ୍ର ଭଗବାନ କହିଲେ, ସୀତା ତ ଅଶୋକ ବନରେ ଅଛେ, ତାହାକେ ଆନବା ଲାଗି ସମୁଦ୍ର ବାନ୍ଧ ସେନ କାଣା କଲେ ନାନୀ?
ହଁ ହଁ। ଅଛେ। ପଡଲା ବୋଇଲେ। ହଁ।
ଆଗ ରାବଣକୁ ରାମ ପରେ ମାରିବାର ପାଇଁ।